ହ୍ୟାଲୋ ପିଲାମାନେ, BC academy YouTube ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ମୁଁ ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀ ଗଣିତ ବହିର ଯେଉଁ ତୁମର ଅନୁଶୀଳନୀ 5A ଅଛି, ପରିସଂଖ୍ୟାନ ଷ୍ଟାଟିକ୍ସ, ବିଷୟବସ୍ତୁ ତୁମର ହେଉଛି ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ, ତାର ଯେଉଁ 5A ଅଛି ତାର 2 ନମ୍ବର ଆଜି ଏଠି ମୁଁ ତୁମମାନଙ୍କୁ ବୁଝିବା ପାଇଁ ଯାଉଛି ଆଉ ଏ ଭିଡ଼ିଓଟା ମୁଁ ଅପଲୋଡ଼ କରିବି। ଦେଖ ପିଲାମାନେ, ଏ ଯେଉଁ 2 ନମ୍ବର ଅଛି, ଏଇଟା ହେଉଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ସର୍ଟ କ୍ୱେଶ୍ଚିନ୍। ଏଟା ତୁମର FA1 ପାଇଁ, ବର୍ତ୍ତମାନ ଯେଉଁ ତୁମର FA1 ପରୀକ୍ଷା ହେବାର ଅଛି, ସେଥିପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ SA1ରେ ମଧ୍ୟ ତୁମର ଏ ସର୍ଟ କ୍ୱେଶ୍ଚିନ୍ ପଡ଼ିବ, ତେଣୁ ୟାକୁ ଭଲ ଭାବରେ ବୁଝିବ। ଦେଖ ପିଲାମାନେ, ତୁମକୁ ଏତିକି କହିବି, ସର୍ବପ୍ରଥମେ ତୁମେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖି ସାରିଲା ପରେ ଯଦି ତୁମକୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ମୋ ପାଇଁ କରିବ ଆଉ କମେଣ୍ଟସରେ ମୋତେ ଜଣାଇବ କିଭଳି ଲାଗିଲା। ଆଉ ଯଦି ଅଧିକ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବ ଆଉ ତୁମେ ଏବେ ଯାକେ ସବସ୍କ୍ରାଇବ୍ ନ କରିଥିବ, ଏଇ ଚ୍ୟାନେଲରେ ନୂଆ ଥିବ, ତାହେଲେ ସବସ୍କ୍ରାଇବ୍ କରିଦେବ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ। ଦେଖ ପିଲାମାନେ, ଏବେ ଆରମ୍ଭ କରିବା 2 ନମ୍ବର I. 2 number ଆଇର ସର୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଦେଖ ଏଠି ପ୍ରଶ୍ନ ଦେଇଛି 61, 62, 68, 6, 56, 64, 72, 69, 51, 71, 67, 70, 55, 63। ଏହି ଲବ୍ଧାଙ୍କମାନଙ୍କର ମାଧ୍ୟମାନ ନିରୂପଣ ଲାଗି ନିମ୍ନସ୍ଥ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଉପଯୁକ୍ତ ଆରମ୍ଭ ବିନ୍ଦୁ ହେବ? ଏଇ ଯେଉଁ ସବୁ ସଂଖ୍ୟା ଗୁଡ଼ିକ ଦେଇଛି, ଏଇ ଯେଉଁ ଲବ୍ଧାଙ୍କ ଦେଇଛି, 61ରୁ ନେଇକି ଏଠି ଯେଉଁ 63 ପର୍ଯ୍ୟନ୍ତ ଦେଇଛି, ୟାର ମାଧ୍ୟମାନ ନିରୂପଣ କରିବା ପାଇଁ ଗୋଟେ ୟାର ଆରମ୍ଭ ବିନ୍ଦୁ ନେଇ, ଯେଉଁ ଆମେ ସଂକ୍ଷିପ୍ତ ପ୍ରଣାଳୀରେ ଯେଉଁ ମାଧ୍ୟମାନ ନିରୂପଣ କରୁ, ତାର ଆରମ୍ଭ ବିନ୍ଦୁ ନେଇକି ଆମେ କରୁ। ସେ ଆରମ୍ଭ ବିନ୍ଦୁ କେଉଁଟା ଆମେ ନେଲେ ଯେଉଁଟା ଆମର ଉପଯୁକ୍ତ ଆରମ୍ଭ ବିନ୍ଦୁ ହେବ? ତାହେଲେ ଦେଖ ପିଲାମାନେ, ଏଠି ସବୁଠାରୁ କମ୍ ଯେଉଁ ନିମ୍ନ ସ୍ଥାନଙ୍କ ଲବ୍ଧାଙ୍କ ହେଉଛି 51। କେଉଁଟା ଅଛି ଏଇଟା? 51। ସବୁଠାରୁ ଛୋଟ ନିମ୍ନ ସ୍ଥାନଙ୍କ ଲବ୍ଧାଙ୍କ ହେଉଛି 51। ଆଉ ସବୁଠାରୁ ବଡ଼ ଉଚ୍ଚ ସ୍ଥାନଙ୍କ ଯେଉଁ ଲବ୍ଧାଙ୍କ ଅଛି, ସେଇଟା ହେଉଛି 72। କେତେ ଅଛି? 72। ସେ ଦୁଇଟାକୁ ଆମେ ମିଶାଇ ଦେବା, 51 plus 72 divided by 2, 51 plus 72 divided by 2, 51 plus 72 divided by 2। ସେ ଦୁଇଟାକୁ ମିଶାଇ ଦେଲେ ଆମର କେତେ ବାହାରିବ ନା, ଆମର ବାହାରିଯିବ, ଦେଖ, 2 1 3 ଆଉ 7 5 12, 123 ଡିଭାଇଡେଡ଼ ବାଇ 2। ସେଇଟା ଯଦି ଆମେ ହରଣ କରିବା, ତାହେଲେ ସେଇଟା ବାହାରିବ 61.5। କେତେ ବାହାରିବ? 61.5। ତାହେଲେ ଏଠି ଦେଖ, 61.5 ତ ଆମର ଏଠି ଦେଇନି, କିନ୍ତୁ ତା ପାଖାପାଖି ଯେଉଁ ଲବ୍ଧାଙ୍କ ଅଛି, ସେଇଟା ଆମର ଅଛି କେତେ ନା, ସଂଖ୍ୟା ଅଛି 60। କେତେ ଅଛି? ତାର ପାଖାପାଖି ସଂଖ୍ୟା ହେଉଛି 60। ତାହେଲେ ଆମର ଏଇ ଉତ୍ତର ହେବ 60। ଏଇଟା ହେବ ଆମର ଉତ୍ତର। ଏଇଟା ଆମର ଉପଯୁକ୍ତ ଆରମ୍ଭ ବିନ୍ଦୁ ହେବ। ଏଇ 60କୁ ଯଦି ଆମେ ନେବା, ଉପଯୁକ୍ତ ଆରମ୍ଭ ବିନ୍ଦୁ ହେବ। ଅନ୍ୟମାନଙ୍କୁ ନେଲେ ମଧ୍ୟ ଆରମ୍ଭ ବିନ୍ଦୁ ହେଇଯିବ, କିଛି ଅସୁବିଧା ହେବ ନାହିଁ, କିନ୍ତୁ ଯେ ଭଲ ଉପଯୁକ୍ତ ଆରମ୍ଭ ବିନ୍ଦୁ ହେବ, ଏଇ 60 ହେବ। ତାହେଲେ ୟାର ଉତ୍ତର ହେବ ଏଇ 60। ହେଲା ପିଲାମାନେ, ବୁଝିପାରିଲ? ଏବେ ଦେଖ ଡବଲ I. Double I ପ୍ରଶ୍ନ କ'ଣ ଦେଇଛି ନା, ଡବଲ ଆଇରେ ପ୍ରଶ୍ନ ଅଛି ପ୍ରଥମ 20ଟି, ଡବଲ I ଆମେ ବର୍ତ୍ତମାନ କରିବା, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ, ଯେ ପ୍ରଥମ 20ଟି ଗଣନ ସଂଖ୍ୟା ଦେଇଛି, ତାର ସୂତ୍ର ହେଉଛି 20ଟି ଗଣନ ସଂଖ୍ୟାର ଯେଉଁ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ କହିଛି, ତାର ସୂତ୍ର, ଯଦି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କହିଥିବ, ମନେ ରଖିବ ପିଲାମାନେ, ଯଦି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ବାହାର କରିବା ପାଇଁ କହିଥିବ, ତାହେଲେ ତାର ସୂତ୍ର ହେଉଛି N plus 1 by 2, n plus 1 by 2। ତାହେଲେ ଏଠି କହିଛି ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କହିଛି। ତାହେଲେ ପ୍ରଥମ ଏନ୍ ସଂଖ୍ୟକ, ଏନ୍ ଜାଗାରେ ଆମର କେତେ ଅଛି? 20। ତାହେଲେ 20 ପ୍ଲସ୍ 1 ବାଇ 2, ସେ ସମାନ କେତେ ହେଲା ନା 21 ବାଇ 2। ତାକୁ ଯଦି ଆମେ ହରଣ କରିଦେବା, କେତେ ବାହାରିବ? 10.1 ବାଇ 2। ଦୁଇ ଦଶା 20, 20 ଏକ 21 ବାଇ 2। 21 ବାଇ 2ଟା ଆମର ବାହାରିଲା କେତେ? 10.1 ବାଇ 2। ତାହେଲେ ଯେ ପ୍ରଥମ 20ଟି ଗଣନ ସଂଖ୍ୟାର ଆମର ମାଧ୍ୟମାନ ଉତ୍ତର ବାହାରିଲା କେତେ? 10.1 ବାଇ 2। ଏଇଟା ହେଲା ଆମର ଉତ୍ତର, 10.1 ବାଇ 2। ଏଇଟା ହେଲା ଆମର ଉତ୍ତର। ଏଠି କେବଳ ସୂତ୍ର ପଡ଼ିଲା। ସୂତ୍ର ହେଉଛି କ'ଣ ତାର ନା ଯଦି ତୁମର ପ୍ରଥମ ୟନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କହିଥିବ, ତାହେଲେ ତାର ସୂତ୍ର ହେଉଛି n plus 1 by 2, n ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମ। ତାହେଲେ ଏଠି ପ୍ରଥମ 20ଟି କହିଛି। ବର୍ତ୍ତମାନ ଏନ୍ ଜାଗାରେ ଆମର କେତେ? 20। ତାହେଲେ ହେଲା 20 ପ୍ଲସ୍ 1 ବାଇ 2, ସେଇଟା ହେଲା 21 ବାଇ 2। ସେଇଟା ଯଦି ଆମେ ହରଣ କରିଦେବା, ସେଇଟା ବାହାରିବ 10.1 ବାଇ 2। ତାହେଲେ ଆମର ଉତ୍ତର ବାହାରିଲା କେତେ ନା ଏଇଟା ବାହାରିଲା 10.1 ବାଇ 2। ଏଇଟା ହେଲା ଆମର ଉତ୍ତର। କାହାର ନା ଡବଲ ଆଇର ଉତ୍ତର ଏଇଟା ଆମର ବାହାରିଲା। ଏବେ ଦେଖ ଟ୍ରିପଲ୍ I. Triple ଆଇରେ କ'ଣ କହିଛି ସେ ଦେଖ। ଟ୍ରିପଲ୍ I କେବଳ ସୂତ୍ର ଦେଇଛି, ସୂତ୍ର ଅଛି, ଆଉ କିଛି ଏଥିରେ ନାହିଁ। ତମେ ଯେଉଁ ଟ୍ରିପଲ୍ ଆଇରୁ ଯେ ଅଛି ସୂତ୍ର ଗୁଡ଼ାକ, ସେ ସୂତ୍ର ଗୁଡ଼ାକ ତମେ ମନେ ରଖିବ। ପ୍ରଥମ ଯଦି ଯେଉଁ ଭଳିଆ ବର୍ତ୍ତମାନ ମୁଁ ଏଠି କହିଥିଲି, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ସୂତ୍ର ମୁଁ ଲେଖିଥିଲି n plus 1 by 2, ସେଇଟା ମଧ୍ୟ ଗୋଟେ ସୂତ୍ର ମନେ ରଖିବ, n plus 1 by 2। ସେଇଭଳିଆ ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ହେବ ନା ଏଇଟା ମଧ୍ୟ ତାର ଗୋଟେ ସୂତ୍ର। ଏଇଟା ହେବ ତମର n minus 1 by 2। ଏଇଟା ମନେ ରଖିବ, n minus 1 by 2, n minus 1 by 2, ଏଇଟା ହେବ ତାର ଉତ୍ତର। ଏଇଟା ହେଉଛି ମଧ୍ୟ ଗୋଟେ ସୂତ୍ର, ତାକୁ ତୁମେ ମନେ ରଖିବ। କ'ଣ ନା ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନର ସୂତ୍ର କ'ଣ ପକାଇବ ନା n minus 1 by 2। ସେଇଭଳିଆ ପୁଣି ତମର ଟ୍ରିପଲ୍ I ଗଲା, ଆଇ ଭି ଦେଖ। ଆଇ ଭିରେ କ'ଣ କହିଛି? ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ। ଏଠି ମଧ୍ୟ ଗୋଟେ ଫର୍ମୁଲା, କେବଳ ଫର୍ମୁଲା ପକାଇବ। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ, ତାର ସୂତ୍ର ତମର ପଡ଼ିବ କ'ଣ ନା ଏନ୍ ପ୍ଲସ୍ 1। ତାର ଉତ୍ତର ହେବ ଏନ୍ ପ୍ଲସ୍ 1। ଏଇଟା ମଧ୍ୟ ଗୋଟେ ସୂତ୍ର, ତାକୁ ତମେ ମନେ ରଖିବ। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମ, ଯଦି ସବୁ ଯୁଗ୍ମ ସଂଖ୍ୟା ଦେଇଥିବ, ପ୍ରଥମ ଏନ୍ 2, 4, 6, 8 ଏଇଭଳିଆ ଯୁଗ୍ମ ସଂଖ୍ୟା ଦେଲା, ତାର ମାଧ୍ୟମାନ ବାହାର କରିବ। ତାହେଲେ ତମେ କ'ଣ କରିବ ନା ପ୍ରଥମେ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ n plus 1, n plus 1 କରିଦେଲେ ତାର ମାଧ୍ୟମାନ ବାହାରିଯିବ ଏନ୍ ପ୍ଲସ୍ 1। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ। କେବଳ ଏଗୁଡ଼ା ସବୁ ସୂତ୍ର ଅଛି, ୟାକୁ ତୁମକୁ ମନେ ରଖିବାକୁ ପଡ଼ିବ। ପରୀକ୍ଷାରେ ପଡ଼ିଲେ ତୁମେ ୟାକୁ ଲେଖିବ। ଆଉ ଯଦି ୟାରି ଉପରେ ବେସ୍ କରିକି ଅଙ୍କ ସର୍ଟ କୋଶ୍ଚିନ୍ ପଡ଼ିଲା, ତାହେଲେ ତୁମେ ଆଗକୁ ଏଇ ଫର୍ମୁଲା ଗୁଡ଼ିକ ପକେଇକି ତୁମେ ତାର ସମାଧାନ କରିପାରିବ। ତେଣୁ ଏଗୁଡ଼ାକ ଗୋଟେ ଗୋଟେ ଫର୍ମୁଲା, ତାକୁ ଭଲ ଭାବରେ ମନେ ରଖିବା ପାଇଁ ଚେଷ୍ଟା କରିବ, ମନେ ରଖିବ। ତୁମ ପାଇଁ ଦରକାର, FA 1 ପରୀକ୍ଷାରେ ମଧ୍ୟ ଦରକାର, SA 1 ପରୀକ୍ଷାରେ ମଧ୍ୟ ଦରକାର। କ'ଣ ହେଲା ନା ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ, ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ, ତାର ଉତ୍ତର ବାହାରିବ ଏନ୍। ତାର ସୂତ୍ର ଏଠି ବାହାରିଲା କ'ଣ? ଏନ୍। ତାକୁ ମନେ ରଖିବ, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ହେଲା ଏନ୍। ଦେଖ ଏଇଠୁ ଯେ ପ୍ରଥମ ଏନ୍ ସଂଖ୍ୟାର ଏନ୍ ଗଣନ ସଂଖ୍ୟାର ମାଧ୍ୟମାନ n plus 1 by 2, ୟାକୁ ମନେ ରଖିବ। ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସୂତ୍ର ହେଲା n minus 1 by 2। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ହେଲା n plus 1 ବା ଏନ୍ ପ୍ଲସ୍ 1, ତାକୁ ମନେ ରଖିବ। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ହେଲା ନା ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ହେଲା ଏନ୍, ୟାକୁ ମଧ୍ୟ ମନେ ରଖିବ। ଏବେ ଦେଖ, ତାପରେ ମଧ୍ୟ ଯେଉଁ ଆସୁଛି, ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ ସୂତ୍ର, ଫର୍ମୁଲା, ୟାକୁ ମଧ୍ୟ ମନେ ରଖିବ। ଭିଆଇରେ କ'ଣ ଅଛି ନା ଭିଆଇରେ ଅଛି ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇଲେ, ଯଦି ତୁମର ଲବ୍ଧାଙ୍କ ଗୁଡ଼ିକ ହେବ x1, x2, x3, xn, ଏଇଭଳିଆ ଲବ୍ଧାଙ୍କ ହେବ, ତାକୁ ଯଦି ତୁମେ ପ୍ରତ୍ୟେକରେ 2 ବଢ଼ାଇ ଦେବ, ତାହେଲେ ତୁମେ କରିଦେବ x1 plus 2, x2 plus 2, x3 plus 3, xn, x ବା ପ୍ଲସ୍ 3 ନୁହେଁ, ପ୍ଲସ୍ 2, ସବୁଥିରେ 2 ବଢ଼େଇବ। କେତେ ବଢ଼େଇବ ନା x3 plus 2 ଆଉ xn plus 2। ତାହେଲେ ତୁମର ଯେଉଁ ମାଧ୍ୟମାନ ଏମ୍ ବାହାରିବ, ସେଥିରେ ମଧ୍ୟ ପ୍ଲସ୍ 2 ହେଇଯିବ। ଏଇଟା ମଧ୍ୟ ଗୋଟେ ସୂତ୍ର ବହିରେ ଦେଇଛି, ତୁମେ ଦେଖିବ। ଏଇ ସୂତ୍ର ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ ଯଦି ତୁମେ 2 ବଢ଼ାଇ ଦେବ, ତାହେଲେ ଯେଉଁ ନୂତନ ଲବ୍ଧାଙ୍କ ହେବ, ନୂତନ ଲବ୍ଧାଙ୍କର 10ଟିର ଯେଉଁ ମାଧ୍ୟମାନ ହେବ, ସେଇଟା ହେଇଯିବ ଏମ୍ ପ୍ଲସ୍ 2। ସେଇଟା କ'ଣ ହେଇଯିବ? M plus 2। ଏଇଟା ଗୋଟେ ସୂତ୍ର, ତାକୁ ମନେ ରଖିବ। ଯଦି ତୁମେ କୌଣସି ଲବ୍ଧାଙ୍କରେ 2 ବଢ଼େଇବ, ଯେତେ ବଢ଼େଇବ, ଯଦି ତୁମେ କିଛି ଯୋଗ କରିଲ, ଯଦି ଲବ୍ଧାଙ୍କରେ ତୁମେ ପ୍ରତ୍ୟେକ ଲବ୍ଧାଙ୍କରେ ସମାନ ସଂଖ୍ୟା ଯୋଗ କଲ, ତାହେଲେ ତାର ମାଧ୍ୟମାନ ଯେଉଁ ଉତ୍ତର ହେବ, ସେଥିରେ ମଧ୍ୟ ସେଇ ସଂଖ୍ୟା ଯୋଗ କରିବ। ଏଇଟା ହେଉଛି ତାର ସୂତ୍ର। ତାପରେ ଭି ଡବଲ I କ'ଣ ହେଲା? ଯଦି ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ଗୁଣ କରିଦେବ, ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ତମେ 4 ଗୁଣନ କରିଦେବ, ତାହେଲେ ମାଧ୍ୟମାନରେ ମଧ୍ୟ 4 ଗୁଣନ କରିଦେବ। ଏଇଟା ଏକଦମ ସୂତ୍ର ଅଛି। ଏ ଚାରିଟା ଯେଉଁ VI, VII, VIII, IIX, ଏ ସବୁ ସୂତ୍ର ଅଛି। ୟାକୁ ବହିରେ ଦେଇଛି, ତମେ ୟାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଏଗୁଡ଼ା ପରୀକ୍ଷାରେ ପଡ଼ିବ ଯଦି, ତମେ ସହଜ ଭାବରେ କରିପାରିବ। ଏଗୁଡ଼ା ସୂତ୍ର, ଆଉ କିଛି ନୁହେଁ। ସେଇଭଳିଆ ଏମ୍ ମାଧ୍ୟମ ଯଦି ଲବ୍ଧାଙ୍କକୁ 4 ଗୁଣ କରିଦେଲ, ତାହେଲେ ମାଧ୍ୟମାନଙ୍କୁ ମଧ୍ୟ 4 ଗୁଣ କରିଦେବ, ସେଇଟା ହେଇଯିବ 4 ଏମ୍। ଏଇଟା ହେଇଯିବ ତାର ଉତ୍ତର 4 ଏମ୍। ଏଇଟା ହେଇଯିବ ତାର ଉତ୍ତର କେଉଁଟା? 4 ଏମ୍। ଯଦି ତମେ କ'ଣ କଲ ନା ଲବ୍ଧାଙ୍କକୁ 4 ଗୁଣ କରିଦେଲ, ତାହେଲେ ତମର ମାଧ୍ୟମାନ ମଧ୍ୟ 4 ଗୁଣ ହେଇଯିବ। ସେଇଭଳିଆ ଭି ଟ୍ରିପଲ୍ ଆର୍ କ'ଣ କହୁଛି? ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକରୁ ଏକ୍ସ ବିୟୋଗ କଲେ, ଯଦି ତମେ ପ୍ରତ୍ୟେକ ଲବ୍ଧାଙ୍କରୁ ଏକ୍ସ ବିୟୋଗ କଲ, ଏକ୍ସ ବିୟୋଗ କର, ୱାଇ ବିୟୋଗ କର, 1 ବିୟୋଗ କର, 2 ବିୟୋଗ କର, ଯାହା ଲବ୍ଧାଙ୍କ ପ୍ରତ୍ୟେକ ଲବ୍ଧାଙ୍କରୁ ବିୟୋଗ କଲ, ସେଇଟା ମାଧ୍ୟମାନରୁ ବିୟୋଗ କରିଦେବ, ତାର ସେଇଟା ଉତ୍ତର ହେଇଯିବ। ତାହେଲେ ଏଠି ଯଦି ଆମେ ପ୍ରତ୍ୟେକ ଲବ୍ଧାଙ୍କ ମଧ୍ୟରୁ ଏକ୍ସ ବିୟୋଗ କଲେ, ତାହେଲେ ଆମେ ଲବ୍ଧାଙ୍କରୁ ମଧ୍ୟ ଏକ୍ସ ବିୟୋଗ କରିବା। ତାହେଲେ ଆମର ଏଠି ଡିରେ ଉତ୍ତର ଅଛି, ଆମର ଉତ୍ତର ହେଇଯିବ କ'ଣ ନା ଏମ୍ ମାଇନସ୍ ଏକ୍ସ। କେତେ ହେଇଯିବ? M minus X. ସେଇଭଳିଆ ପୁଣି ଦେଇଛି I x-ray କ'ଣ ଦେଇଛି ନା I x-ray ଦେଇଛି, ଯଦି ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ ଆମେ 5 ଦ୍ୱାରା ଭାଗ କଲେ, ଯଦି ଆମେ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କରିବା, ଆମେ ମିଶାଣ କରିବା ଦେଖିଲେ, ଗୁଣନ କରିବା ଦେଖିଲେ, ଆମେ ଯଦି ପ୍ରତ୍ୟେକରେ ଲବ୍ଧାଙ୍କରେ କିଛି ମିଶାଣ କଲେ, ତାହେଲେ ମାଧ୍ୟମାନରେ ମଧ୍ୟ ସେତିକି ମିଶାଇବା। ଯଦି ପ୍ରତ୍ୟେକ ଲବ୍ଧାଙ୍କରେ କିଛି ଗୁଣନ କଲେ, ମାଧ୍ୟମାନରେ ସେତିକି ଗୁଣନ କରିବା। ଯଦି ପ୍ରତ୍ୟେକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ କିଛି ବିୟୋଗ କଲେ, ତାହେଲେ ମାଧ୍ୟମାନରୁ ମଧ୍ୟ ସେଇଟା ବିୟୋଗ କରିବା। ସେଇଭଳିଆ ଯଦି ଆମେ କିଛି ଭାଗ କଲେ, ହରଣ କଲେ, ପ୍ରତ୍ୟେକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ଯଦି ପ୍ରତ୍ୟେକକୁ ଆମେ 5 ଦ୍ୱାରା ଭାଗ କଲେ, ତାହେଲେ ଆମେ ମାଧ୍ୟମାନଙ୍କୁ ମଧ୍ୟ 5 ଦ୍ୱାରା ଭାଗ କରିବା। 5 ଦ୍ୱାରା ଭାଗ କରିବା, ତାହେଲେ ଭାଗ ଏଠି ଆମର କ'ଣ ଅଛି ଦେଖ, ଉତ୍ତର ହେବ ବି। କ'ଣ ହେବ? ବି ଉତ୍ତର ହେବ ନା ଏମ୍ ବାଇ 5। କ'ଣ ଉତ୍ତର ହେବ ନା ଏମ୍ ବାଇ 5। ଦେଖ ପିଲାମାନେ, ଏଗୁଡ଼ାକ ହେଉଛି ତୁମର ସବୁ ମନେ ରଖିବାର କେଉଁଗୁଡ଼ା, ଯେଉଁଟା ମୁଁ ବର୍ତ୍ତମାନ ତୁମକୁ ଏଇ ବୁଝେଇଲି, ଯେଉଁ ତୁମର ଟ୍ରିପଲ୍ ଆଇରୁ ନେଇକି IX ଯାକେ ଏସବୁ ତୁମର ଅଛି, କେବଳ ସୂତ୍ର ପକାଇଛି। ଏଗୁଡ଼ିକ ତୁମେ ମନେ ରଖିବ, ଏ ସୂତ୍ର ବୁଝିକି ମନେ ରଖିବ, ତାହେଲେ ତୁମର ଏଇଟା ସହଜ ହେବ। ଆଉ ଏଥିରେ ବେଶୀ କିଛି ନାହିଁ। କିନ୍ତୁ ଏଇ ଯେଉଁ ୟା ପରେ ଯେଉଁ ଆସିଲା ଏକ୍ସରୁ ନେଇକି ଏକ୍ସ ଭି ଯାକେ, ଏଇ କୋଶ୍ଚିନ୍ ଗୁଡ଼ାକ ତୁମର ଟ୍ରାଏଲ୍ କୋଶ୍ଚିନ୍ ପଡ଼ିବ। ଏଇଭଳିଆ ପ୍ରଶ୍ନ ପଡ଼ିବ, ତୁମକୁ ଏଇଟା ସଲ୍ଭ କରିବା ପାଇଁ ପଡ଼ିବ। ଆଉ ଏଇଟା ସଲ୍ଭ କରିସାରିଲା ପରେ ଯାଇକି ତୁମର ଉତ୍ତର ବାହାରିବ। ଏଠି ତ ତୁମର କ'ଣ ହେବ ନା ତୁମକୁ ସଲ୍ଭ କରିବା ପଡ଼ିବ। ଉତ୍ତର ଫର୍ମୁଲା ତ ୟୁଜ୍ ହେବ, କିନ୍ତୁ ତୁମକୁ ଏଠି କରିବା ପାଇଁ ପଡ଼ିବ। ଏକଦମ ଡାଇରେକ୍ଟ ତୁମର ଫର୍ମୁଲା ୟୁଜ୍ ହେବନି, ତୁମକୁ ଏଠି ତାର ଉତ୍ତର ବାହାର କରିବା ପାଇଁ ପଡ଼ିବ। ଦେଖ କ'ଣ କହିଛି, ଯଦି ଏକ୍ସ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ, ଏଇ ଦେଖ ବର୍ତ୍ତମାନ ମୁଁ ଏକ୍ସ ନମ୍ବର କରୁଛି, କ'ଣ କହିଛି ନା ଯଦି ଏ ସଂଖ୍ୟକ, ଏ ଏକ୍ସ ନାଇଁ, ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ ହେଲା 12 ବର୍ଷ। କେତେ ବର୍ଷ ହେଲା? ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ ହେଲା 12 ବର୍ଷ, ତାହେଲେ ବି ସଂଖ୍ୟକ ବାଳିକାମାନଙ୍କର ମାଧ୍ୟମାନ ବୟସ ହେଲା 10 ବର୍ଷ। ଦେଖ, ଏ ସଂଖ୍ୟକ ବାଳକମାନଙ୍କର ଯଦି ମାଧ୍ୟମାନ ବୟସ 12 ବର୍ଷ ହେଲା, ତାହେଲେ ସେମାନଙ୍କର ମୋଟ ବର୍ଷ ହେବ, ବୟସ ହେବ ଏ ଇଣ୍ଟୁ 12, 12 ଏ। କେତେ ହେବ? 12 ଏ। ଯଦି ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ 12 ବର୍ଷ ହେଲା, ତାହେଲେ ତାଙ୍କର ମୋଟ ବୟସ ହେବ କେତେ ନା 12 ଇଣ୍ଟୁ ଏ, ସେଇଟା ହେବ 12 ଏ। ସେଇଭଳିଆ ବି ସଂଖ୍ୟକ ବାଳିକାମାନଙ୍କର ଯଦି ମାଧ୍ୟମାନ ବୟସ 10 ବର୍ଷ ହେଲା, ତାହେଲେ ସେମାନଙ୍କର ମୋଟ ବୟସ ହେବ କେତେ ନା 10 ଇଣ୍ଟୁ ବି, ସେଇଟା ହେଇଯିବ 10 ବି। ଯଦି ଏ ଦୁଇଟାର ଆମେ ପୁଣି ମାଧ୍ୟମାନ ବାହାର କରିବା, ତାପରେ ତେବେ ଉପରୋକ୍ତ ସମସ୍ତ ବାଳକ ବାଳିକାମାନଙ୍କର ମାଧ୍ୟମାନ ବୟସ କେତେ ହେବ? ତାହେଲେ 12 ଜଣ ବାଳକଙ୍କର ମାଧ୍ୟମାନ ବୟସ ମୋଟ ହେଲା 12 ଏ, ପୁଣି ଏ 10 ଜଣ ବାଳିକାଙ୍କର ମୋଟ ବୟସ ହେଇଗଲା 10 ବି। ତାହେଲେ ସେଇଟା ଆମେ ମିଶାଇବା, 12 ଏ ପ୍ଲସ୍ 10 ବି ବାଇ ବାଳକ ସଂଖ୍ୟା କେତେ ନା ଏ ପ୍ଲସ୍ ବାଳିକା ସଂଖ୍ୟା କେତେ ନା ବି। ତାହେଲେ ଆମର ଉତ୍ତର ବାହାରିବ 12 A plus 10 B by A plus B। ଏଇଟା ହେବ ଆମର ଉତ୍ତର। ଦେଖ, 12 ଏ ଯେଉଁଟା ଆମର ବି ଦେଇଛି, ସେଇଟା ଉତ୍ତର ହେବ। କ'ଣ ଦେଇଛି ନା 12 A plus 10 B by A plus B, ଏଇଟା ହେବ ଆମର ଉତ୍ତର। ଏଠି ଦେଖିଲା ମୁଁ କେଉଁ ଭଳିଆ ବାହାର କଲି, 12 A plus 10 B by A plus B। A plus B ହେଲା କ'ଣ ନା ସେଇଟା ହେଲା ମୋଟ ବାଳକ ପ୍ଲସ୍ ବାଳିକା ସଂଖ୍ୟା। ଏଇଟା ହେଲା ମୋଟ ବାଳକ ବାଳିକା ସଂଖ୍ୟା, ଆଉ ଏଇଟା ହେଲା ମୋଟ ବାଳକମାନଙ୍କର ବୟସ ଆଉ ପ୍ଲସ୍ ବାଳିକାମାନଙ୍କର ବୟସ। ଏ ଦୁଇଟାର ସମଷ୍ଟି ହେଲା 12 ଏ ପ୍ଲସ୍ 10 ବି, ଆଉ ବାଳକ ବାଳିକା ସଂଖ୍ୟାର ସମଷ୍ଟି ହେଲା ଏ ପ୍ଲସ୍ ବି। ତାହେଲେ ଆମର ଉତ୍ତର ବାହାରିବ 12 A plus 10 B by A plus B। ତାପରେ ଦେଖ, ଏକ୍ସ I ବର୍ତ୍ତମାନ କରିବା ଆମେ। କ'ଣ ଦେଇଛି ନା 999.8.9, ତାପରେ 999.1, ତାପରେ 100.3, ତାପରେ ଦେଇଛି 100.6, ତାପରେ ଦେଇଛି 100.1। ଏ ସମସ୍ତଙ୍କୁ ଆମେ ମିଶାଇ ଦେବା। 998.9 plus 99.1 plus 100.3 plus 100.6 plus 100.1। ମାଧ୍ୟମାନର ଆମର ନିୟମ କହୁଛି, ମାଧ୍ୟମାନ ଆମର ମାନେ ହାରାହାରି। ମାଧ୍ୟମାନର ଅର୍ଥ ହେଉଛି ଆମର ହାରାହାରି ବାହାରିବ। ହାରାହାରି ବାହାରିବ ମାନେ ଯେତିକି ସଂଖ୍ୟା ଦେଇଛି ସେ ସଂଖ୍ୟାମାନଙ୍କର ସମଷ୍ଟି ଡିଭାଇଡେଡ଼ ବାଇ ସେତିକି ସଂଖ୍ୟା, ଡିଭାଇଡେଡ଼ ବାଇ ଏନ୍। ତାହେଲେ ଆମର ମାଧ୍ୟମାନ ଏଠି କେମିତି ବାହାରିବ ନା ଏ ସଂଖ୍ୟା ଗୁଡ଼ିକୁ ଆମେ ମିଶାଇ ଦେବା। ମିଶାଇ ଦେଇକି ଯେତିକି ସଂଖ୍ୟା ଅଛି ସେତିକି ସଂଖ୍ୟାରେ ଆମେ ହରଣ କରିଦେବା। ମାଧ୍ୟମାନ ମାନେ ସିମ୍ପଲି ବୁଝିବ, ସେଇଟା ହେଉଛି ହାରାହାରି ଯେଉଁ ଭଳିଆ ବାହାରେ ସେଇଭଳିଆ। ତାହେଲେ 999.8, 998.9 plus 999.1 plus 1000.3 plus 1000.6 plus 1000.1 1। ଏ କେଇଟା ସଂଖ୍ୟା ହେଲା ନା 1, 2, 1, 2, 3, 4, 5। କେଇଟା ସଂଖ୍ୟା ହେଲା? ତାହେଲେ ଡିଭାଇଡେଡ଼ ବାଇ 5 କରିଦେଇଛି। ଏଗୁଡ଼ା ୟାକୁ ଯଦି ତୁମେ ମିଶେଇବ, ତାହେଲେ ଏ ମିଶିକି କେତେ ହେଇଯିବ କହିବ? 4999 divided by 5, divided by 5। ଯଦି ମୁଁ ୟାକୁ ହରଣ କରିବି, ତାହେଲେ ମୋର ବାହାରିବ କେତେ ନା 99.8 ବାହାରିବ। 999.8 ବାହାରିବ। ତାହେଲେ ଏଠି ତ ମୋର 999.8 ଦେଇନି ଅପସନ୍ରେ, ଏରେ ଦେଇନି କି ବିରେ ଦେଇନି କି ସିରେ ଦେଇନି, କିନ୍ତୁ ୟାର ପାଖାପାଖି ସଂଖ୍ୟା ଏଇ ଯେଉଁ 99999.8 ବାହାରିଲା, ୟାର ପାଖାପାଖି ସଂଖ୍ୟା ହେଉଛି ଏଇଟା 1000। ତେଣୁ ୟାର ଉତ୍ତର ହେବ ଏଇଟା 1000। ତାହେଲେ ୟାର ଉତ୍ତର ହେବ କେତେ? 1000। ଯେଉଁଟା ବାହାରିଲା ମୋର 999.8, ତାର ଉତ୍ତର ହେବ କେଉଁଟା ମୋର ନା ଏଇଟା 1000 କରିବ। ତାପରେ ଦେଖ, X double I, X double I ବର୍ତ୍ତମାନ କରିବା। ତାହେଲେ ଏକ୍ସ ଡବଲ୍ ଆଇରେ କୋଶ୍ଚିନ୍ ଆମର କ'ଣ ଅଛି ନା ଏକ୍ସ ଡବଲ୍ I କହୁଛି ଆମର। ହଁ, ଏଇଟା ବଢ଼ିଆ କୋଶ୍ଚିନ୍ ଅଛି, ବହୁତ ଟ୍ରିକ୍ କୋଶ୍ଚିନ୍ ଅଛି। ଏଇଭଳିଆ କୋଶ୍ଚିନ୍ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ପିଲାମାନେ ତୁମ ପାଇଁ, ଯେଉଁଟା FA 1, SA 1, ଆଉ ବାରମ୍ବାର ଏଇଭଳିଆ ପ୍ରଶ୍ନ ବୋର୍ଡ଼ କୋଶ୍ଚିନ୍ ଆସୁଛି ସର୍ଟ କୋଶ୍ଚିନ୍ରେ। ସେଇଟା ହେଉଛି କିଏ ନା ତୁମର ଏକ୍ସ ଡବଲ୍ I, X ଆଉ I V ଆଉ ଏକ୍ସ ଭି, ଏଇ ତିନିଟା ହେଉଛି very important question. X double I ଦେଖ କ'ଣ କହିଛି ନା 6 plus 6 8 5 7 X ଏବଂ 4 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ 7 ହେଲେ ଏକ୍ସର ମାନ କେତେ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ବାରମ୍ବାର ପ୍ରାକ୍ଟିସ୍ କରିବ। ଏଇଭଳିଆ କୋଶ୍ଚିନ୍ ତୁମର ପରୀକ୍ଷାରେ ପଡ଼ିବ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଦେଇଛି ନା 6 8 5 7 ଆଉ ଏକ୍ସ ମଧ୍ୟ ଦେଇଛି ଏବଂ 4, ସେଇ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଦେଇଦେଇଛି। ମାଧ୍ୟମାନ ଦେ, ତାହେଲେ ମାଧ୍ୟମାନ ସୂତ୍ର ଆମେ ପକାଇବା, ସବୁ ସଂଖ୍ୟାକୁ ମିଶାଇବା। 6 plus 8 plus 5 plus 7 plus X plus 4 by କେତେ ଗୁଡ଼ା ସଂଖ୍ୟା ଟୋଟାଲ୍ ଆମର କେତେଟା ହେଲା ନା 1, 2, 3, 4, 5, 6 ବାଇ 6। ଆଉ ସେ ସମାନ ଆମର ମାଧ୍ୟମାନ ଅଲରେଡ଼ି ଦେଇଦେଇଛି କେତେ? 7। ତାକୁ ସମାନ 7 କରିଦେବା। କେତେ କରିଦେବା? 7 ଇମ୍ପ୍ଲାଇଜ୍ 8 6 କେତେ ହେଲା? 14। 14 5 କେତେ ହେଲା? 19। 19 7 କେତେ ହେଲା? 26। 26 4 କେତେ ହେଲା? 30। 30 ପ୍ଲସ୍ ଏକ୍ସ ସେ ସମାନ ଏ 6କୁ 7ରେ ବଜ୍ରଗୁଣନ କରିଦିଅ, କେତେ ହେଲା? 42। ଏ 7 ହେଉଛି ଆମର ଦେଇଦେଇଛି, ଏ 7ଟା ଆମର ଦେଇଦେଇଛି, ମାଧ୍ୟମାନ 7 କହିଦେଇଛି ପ୍ରଶ୍ନରେ। ମାଧ୍ୟମାନ 7 ହେଲେ, ଏ ଦେଖ ପ୍ରଶ୍ନରେ ଏଠି ଦେଇଦେଇଛି ମାଧ୍ୟମାନ 7 ହେଲେ, ତେଣୁ ସେଥିପାଇଁ 7ଟା ଲେଖା ହେଇଛି। ଇମ୍ପ୍ଲାଇଜ୍ ଏକ୍ସ ସମାନ 42 ମାଇନସ୍ 30, 30କୁ ସେପଟେ ନେଇଗଲ, ହେଇଗଲା 12। ତାହେଲେ ଆମର ଏକ୍ସ କେତେ ବାହାରିଲା? 12। ଦେଖ, ଏଇ ସି ହେଲା ଆମର ଉତ୍ତର, ଏକ୍ସ ହେଲା ଆମର କେତେ? 12। ତାହେଲେ ଏଇଭଳିଆ ଯଦି ପ୍ରଶ୍ନ ପଡ଼ିବ, ତାକୁ ଏଇଭଳିଆ ସଲ୍ଭ କରିକି ବାହାର କରିବ। ସଲ୍ଭ କରି ବାହାରିଲେ ତମର ଉତ୍ତର ବାହାରିଯିବ। ହେଲା। ତାପରେ ଦେଖ କ'ଣ ଦେଇଛି ନା, ତାପରେ ହେଇଛି ଏକ୍ସ ଟ୍ରିପଲ୍ I ହେଉଛି ଆମର କ'ଣ ନା, ଏଇଟା ମଧ୍ୟ ଗୋଟେ ସୂତ୍ର ପଡ଼ିବ, ଏଥିରେ ଆଉ ବେଶୀ କିଛି କରିବାର ନାହିଁ। ଏକ୍ସ ଟ୍ରିପଲ୍ I ଗୋଟେ, ଏ ବି ଗୋଟେ ସୂତ୍ର, x1, x2, x3, x4, x5, x6 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ, ହଁ, ସିଗ୍ମା 6 ଆଉ ଆଇ ସମାନ 1, ଏକ୍ସ I minus M ର ମାନ କେତେ? ୟାର ମାନ ସଦାବେଳେ ମନେ ରଖିବ 0 ବାହାରିବ। ଏଇଟା ହେଉଛି ଗୋଟେ ସୂତ୍ର, ଏଇଟା ହେଉଛି ଗୋଟେ ସୂତ୍ର, ତମ ବହିରେ ସୂତ୍ର ଦେଇଛି, ତମେ ଦେଖିବ, ଯୋଉଠି ଦେଖିବ x plus a, x1 plus a, x2 plus a, x3 plus a, ଯୋଗର ସୂତ୍ର, ଗୁଣନର ସୂତ୍ର ଆଉ ଫେଡ଼ାଣ ଆଉ ହରଣର ସୂତ୍ର, ଯେଉଁ ଲବ୍ଧାଙ୍କରେ ଯେତିକି ମିଶେଇବ ମାଧ୍ୟମାନରେ ସେତିକି ମିଶେଇବ, ଯେତିକି ଫେଡ଼ିବ ମାଧ୍ୟମାନରେ ସେତିକି ଫେଡ଼ିବ। ଏଇ ସୂତ୍ର ଗୁଡ଼ିକ ଯେଉଁଠି ଦେଇଛି, ଏଇ ସୂତ୍ର ମଧ୍ୟ ସେଇଠି ଦେଇଛି। ତା ତଳେ ଦେଖିବ ଏଇ ସୂତ୍ର ଦେଇଛି, ୟାର ଉତ୍ତର ବାହାରିବ 0। ତେଣୁ ତମେ ୟାର ମାନ କେତେ ହେବ, ଏଠି ବେଶୀ ବେଶୀ କିଛି ଟେନସନ୍ ନେବନି, ତାର ଉତ୍ତର ଲେଖିବ 0। ତାପରେ ଏକ୍ସ I V ଦେଖ, ଏକ୍ସ I V ଆମେ ବର୍ତ୍ତମାନ ସଲ୍ଭ କରିବା। କ'ଣ ଦେଇଛି ନା ଏକ୍ସ ଆଉ ତା ଏକ୍ସ ଦେଇଛି comma x plus 2, x plus 4, x plus 6, x plus 8ର ମାଧ୍ୟମାନ କେତେ? ଏଇଭଳିଆ ପ୍ରଶ୍ନ ପଡ଼ିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟାକୁ ତମେ ବାରମ୍ବାର ପ୍ରାକ୍ଟିସ୍ କରିବ। ତାହେଲେ ୟାକୁ କ'ଣ ମାଧ୍ୟମାନର ମୁଖ୍ୟ ସୂତ୍ର ହେଉଛି ସମସ୍ତ ଯେତିକି ସଂଖ୍ୟା ଦେଇଥିବ ତାକୁ ମିଶେଇକି ସେତିକି ସଂଖ୍ୟାର ହରଣ କରିଦେବ, ହାରାହାରି ବାହାରିବ। କ'ଣ ବାହାରିବ? ହାରାହାରି। ତାହେଲେ x plus x plus 2 plus x plus 4 plus x plus 6 plus x plus 8 by ସେତିକି ସଂଖ୍ୟାରେ ହରିବ ଯେତିକି ଯେତେ ଗୁଡ଼ା ଏଇଟା ହେଲା। କେତିକି ଅଛି ଏଇଟା ନା ଦେଖ, ଏକ୍ସ ହେଲା ଗୋଟିଏ 1, ଏକ୍ସ ପ୍ଲସ୍ 2 2, ଏକ୍ସ ପ୍ଲସ୍ 4 3, ଏକ୍ସ ପ୍ଲସ୍ 6 4, ଏକ୍ସ ପ୍ଲସ୍ 8 5। ତାହେଲେ divided by 5, divided by 5, divided by କେତେ? Divided by 5। X plus x plus 2 plus x plus 4। ଆଚ୍ଛା, ଏଠି ଦେଖ ଏକ୍ସ କେଇଟା ହେଲା ନା ସେ ସମାନ ଏକ୍ସ ହେଲା 1, 2, 3, 4, 5। ତାହେଲେ ସେଇଟା ମିଶିକି ହେଇଗଲା 5 ଏକ୍ସ। ଏକ୍ସକୁ ଏକ୍ସ ସାଙ୍ଗରେ ମିଶାଇ ଦେବା, ସଂଖ୍ୟାକୁ ସଂଖ୍ୟା ସାଙ୍ଗରେ ମିଶାଇ ଦେବା। 2 4 6, 6 12, 8 କେତେ ହେଲା? 12 8 ହେଲା 20, ବାଇ 5, ବାଇ 5। ଉପରୁ କ'ଣ କରିବ? 5 କମନ୍ ନେଇ ନେବ, ବ୍ରାକେଟରେ ରହିଯିବ ଏକ୍ସ ପ୍ଲସ୍ 4। 5 ଏକ୍ସରୁ 5 କମନ୍ ଚାଲିଯିବ, ଏକ୍ସ ରହିବ। 20ରୁ 5 କମନ୍ ଚାଲିଯିବ, 4 ରହିବ, ଆଉ ବାଇ 5 ସେଇଭଳିଆ ରହିବ। 5 5 କଟିଯିବ, ଆଉ ଆମର ରହିଯିବ କେତେ? ଏକ୍ସ ପ୍ଲସ୍ 4। ଦେଖ, ଆମର ଉତ୍ତର ବିରେ ଦେଇଛି। ଆମ ଉତ୍ତର ବାହାରିଲା କେତେ ନା ଏକ୍ସ ପ୍ଲସ୍ 4। ଉତ୍ତର କେତେ ବାହାରିଲା? ଏକ୍ସ ପ୍ଲସ୍ 4 ହେଲା। ତ ଏଇଭଳିଆ ଯଦି ପଢ଼ିବ ଏବଂ ପଢ଼ିବ, ନିଶ୍ଚୟ ଏଇଭଳିଆ ପଢ଼ିବ। ଦେଖ ପିଲାମାନେ, ଯଦି ତମେ ଏଇଟା ବୁଝିପାରୁଛ, ତମକୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ। ଆଉ ଯଦି ତମେ ନୂଆ ଅଛ, ଏବେ ଯାକେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି, ସର୍ବପ୍ରଥମେ ତୁମ ପାଖକୁ ଯିବ। ପିଲାମାନେ ଦେଖ, ତୁମର ମ୍ୟାଥ୍ ଜିଓମେଟ୍ରି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ମୁଁ ବିସି ଏକାଡେମୀ ଚ୍ୟାନେଲ୍ ଆରମ୍ଭ କରିଛି। ତୁମମାନଙ୍କ ସହଯୋଗ ଦରକାର। ଯଦି ତୁମେମାନେ ସହଯୋଗ କରିବ ଆଉ ତୁମମାନେ ମୋତେ ଉତ୍ସାହିତ କରିବ, ତୁମମାନଙ୍କର ଗୋଟେ ଗୋଟେ ଯେଉଁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ଆଉ ସେୟାର ମୋତେ ବହୁତ ବହୁତ ଉତ୍ସାହିତ କରିବ। ତୁମେମାନେ ସବସ୍କ୍ରାଇବ୍ କଲେ ମୁଁ ବହୁତ ଉତ୍ସାହିତ ହେବି ଆଉ କମେଣ୍ଟସରେ ଲେଖିଲେ ମୋତେ ବହୁତ ଭଲ ଲାଗିବ, ମୁଁ ଉତ୍ସାହିତ ହେବି, ଆହୁରି ଅନେକ ଭିଡ଼ିଓ ତିଆରି କରିବି। ମ୍ୟାଥମେଟିକ୍ସ ଜିଓମେଟ୍ରି ପାଇଁ ବହୁତ ପରିଶ୍ରମ କରିବି ତୁମମାନଙ୍କ ପାଇଁ, ଯେଉଁଭଳିଆ ତୁମମାନଙ୍କ ମନରେ ଥିବା ଭୟ ଦୂର ହେଇଯିବ, ମ୍ୟାଥମେଟିକ୍ସ ଜିଓମେଟ୍ରିରେ ତୁମେ 90% ଏବଭ୍ ମାର୍କ ଆଣିବ। ଏବେ ଲାଷ୍ଟ କ୍ୱେଶ୍ଚିନ୍ ରହିଲା ଆମର ଏକ୍ସ ବି, ଏଇଟା ସଲ୍ଭ କରିଦେବା, ଆଜିର ଭିଡ଼ିଓ ଏଇଠି ସରିଯିବ। ଏକ୍ସ ବି 18ର ଗୁଣନୀୟକ ବାହାର କରିବା ପାଇଁ କହିଛି। ଦେଖ ପିଲାମାନେ, 18ର ଗୁଣନୀୟକ କ'ଣ ହେବ? ସର୍ବପ୍ରଥମେ 1 ହେବ, ତାପରେ 2 ହେବ, ତାପରେ 3 ହେବ, ତାପରେ କ'ଣ ହେବ ନା 6 ହେବ, ତାପରେ 9 ହେବ, ତାପରେ 18 ହେବ। ଦେଖ, 18ର ଗୁଣନୀୟକ 1, 2, 3, 6, 9, 8। ଏଇ ଗୁଣନୀୟକ ମାନଙ୍କର ମାଧ୍ୟମାନ ବାହାର କରିବା। ତାହେଲେ ସେଗୁଡ଼ିକୁ ମିଶାଇ ଦେବା। 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 6 ପ୍ଲସ୍ 9 ପ୍ଲସ୍ 18 ବାଇ କେତେ? କେଇଟା ସଂଖ୍ୟା ଅଛି ଦେଖ ଏଇ ଆମର ଗୁଣନୀୟକ ନା 1, 2, 3, 4, 5, 6 ବାଇ 6 ବାଇ 6। ତାହେଲେ କେତେ ହେଲା? 2 1 3, 3 3 6, ହଁ, ଏ 6 6 12, 12, ଆଉ ଏଇଟା କେତେ ହେଲା? 12 9 ହେଲା 21, ଆଉ 21 18 ହେଲା 39, 39 ବାଇ 6। ତାକୁ ଯଦି ତୁମେ ହରଣ କରିଦେବ, ବାହାରିବ ତୁମର 6 ପଏଣ୍ଟ 39 ବାଇ 6 ହେଲା। ହଁ, ତାହେଲେ ଯେଉଁ ହରଣ କରିଦେବ, ତୁମର ବାହାରିବ 6.5। ତାହେଲେ ଦେଖ, ସିରେ ଆମର ଉତ୍ତର ଦେଇଛି 6.5। ତାହେଲେ ଆମର ଉତ୍ତର ହେଇଗଲା କେତେ ନା 6.5। 39 ସହିତ 6 ହରଣ କରିଦେବ, 636। କେତେ ହେଲା? 3, ଏଠି ଦଶମିକ ଦେଇଦେଲା, ଏଠି ଶୂନ ବସିଲା, 6 ପଞ୍ଚା 30। ତାହେଲେ ଆମର 6.5 ବାହାରିଲା। କେତେ ବାହାରିଲା? 6.5। ତାହେଲେ ଦେଖ, ଆମର ମୁଁ ବର୍ତ୍ତମାନ ତୁମକୁ ଯେଉଁ 2 ନମ୍ବର 5A, ଅନୁଶୀଳନୀ 5Aର 2 ନମ୍ବର ଯେଉଁ ସର୍ଟ କୋଶ୍ଚିନ୍ ଅଛି, ଯେଉଁ ବର୍ତ୍ତମାନ FA 1 ପରୀକ୍ଷା ତୁମର ଆସୁଛି, ସେଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଆଉ SA 1ରେ ମଧ୍ୟ ନିଶ୍ଚୟ ଏ କାମରେ ତୁମର ଆସିବ। ତେଣୁ FA 1, SA 1 ପାଇଁ ମୁଁ ଏ ସର୍ଟ କୋଶ୍ଚିନ୍ ଭିଡ଼ିଓଟା ତିଆରି କରିଛି। ୟାପରେ ମୁଁ ଲଙ୍ଗ କୋଶ୍ଚିନ୍ ମଧ୍ୟ ତିଆରି କରିବି। ତୁମମାନଙ୍କର ସହଯୋଗ ରହିଲେ, ତୁମମାନେ ଯଦି ଦେଖିବା ପାଇଁ ଚାହିଁବ, ସବସ୍କ୍ରାଇବ୍ କରିବ, ତାହେଲେ ମୁଁ ଆହୁରି ମଧ୍ୟ ଭିଡ଼ିଓ ତିଆରି କରିବି। ଯଦି ତୁମମାନଙ୍କୁ ଭଲ ଲାଗିଲା, କମେଣ୍ଟସରେ ନିଶ୍ଚୟ ଲେଖିବ। ଆଉ ଆଜି ପାଇଁ ଏତିକି ମୁଁ ରହୁଛି। ତୁମ ପାଇଁ ଯାହା ବି ମୁଁ ଚେଷ୍ଟା କରିଲି, ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବ। ଆଜି ପାଇଁ ରହିଲି, ତୁମମାନଙ୍କର ଜମାଲ ସାର୍। ତୁମମାନଙ୍କୁ ପୁଣି ଥରେ ମୁଁ କରୁଛି ଧନ୍ୟବାଦ।